नो रुद्रस्य हेतिर्भुनक्तु परिद्वेषस्य दुर्मतिरायोः अवस्थिरा मघवद्भ्यस्तनुस्त्वमेव स्तोकाय तनयाय मृडय मेरुष्टमशिवतमशिवो नः सुमना भव। परमे वृक्ष आयुधग्निदाय कृत्तिं वसान आचरपिनाकौ बिभ्रराजहे विकिरितविलोहित नमस्ते अस्तु भगवः। यास्ते सहस्रगुं हेतयोन्नमस्मन्निव पन्तुताः।
ଦେଖନ୍ତୁ, ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ରଙ୍କର ଇଏ ପବିତ୍ର ରାମନବମୀ ଅବସରରେ ପୁରା ବାଲେଶ୍ୱରବାସୀ ଆଜି ଇଏ ଶ୍ରୀରାମ ଦରବାର ଝାଙ୍କିରେ ସାମିଲ ହେଇଛନ୍ତି। ପୁରା ବାଲେଶ୍ୱର ଆଜି ଗେରୁଆମୟ ହେଇଛି। ପ୍ରଭୁ ସମସ୍ତଙ୍କ ଉପରେ ଆଶୀର୍ବାଦ କରନ୍ତୁ, କୃପା କରନ୍ତୁ। ଏ ବର୍ଷ ପ୍ରଭୁ ରାମଙ୍କର ଆଶୀର୍ବାଦରୁ ପୁରା ବାଲେଶ୍ୱରବାସୀଙ୍କର ମଙ୍ଗଳ କାମନା ହେଉ। ଆପଣ ଦେଖୁଛନ୍ତି ଯେଉଁ ପ୍ରକାର ଭାବରେ ସନାତନୀମାନେ ଆଜି ରାଜରାସ୍ତାକୁ ଓହ୍ଲେଇଛନ୍ତି ନିଜ ଧର୍ମ ପାଇଁ, ସଂସ୍କୃତିର ପ୍ରଚାର ପାଇଁ ଏବଂ ନିଜର ଯେଉଁ ଐତିହ୍ୟ ଅଛି ତାକୁ ପୁନଃ ପ୍ରତିଷ୍ଠା କରିବା ପାଇଁ। ମୁଁ ସମସ୍ତ ବାଲେଶ୍ୱରବାସୀଙ୍କୁ ଏଥିପାଇଁ ଶୁଭେଚ୍ଛା ଜଣାଉଛି। ଆପଣଙ୍କ ମାଧ୍ୟମରେ ପବିତ୍ର ରାମନବମୀର ସମସ୍ତଙ୍କୁ ଆନ୍ତରିକ କୃତଜ୍ଞତା।
ପ୍ରଥମେ ତ ଶ୍ରୀରାମ ନବମୀରେ, ପବିତ୍ର ଶ୍ରୀରାମ ନବମୀରେ ସମସ୍ତଙ୍କୁ ଶୁଭେଚ୍ଛା, ଅଭିନନ୍ଦନ। ସବୁ ବର୍ଷ ଭଳି ଶ୍ରୀରାମ ଚେତନା ଜାଗରଣ ସଂଘ ବାଲେଶ୍ୱରରେ ଆଜି ରାମନବମୀ ପାଳନ କରୁଛି। ପାଖାପାଖି 25ରୁ 30ଟି ଗାଁ ସେମାନେ ନିଜେ ନିଜେ ରାମ ଦରବାର ବା ରାମ ଝାଙ୍କି ବା ଅଲଗା ଅଲଗା ମୂର୍ତ୍ତି, ଯେମିତି ଦେଖିପାରୁଥିବେ, ଶିବାଜୀଙ୍କର ମୂର୍ତ୍ତି କରିକି ଆସୁଛନ୍ତି। ତେଣୁ ଇଏ ଗୋଟେ ଗୌରିକମୟ ଆଜି ଏଇ ବାଲେଶ୍ୱର ସହର ହେଇଯାଇଛି। ତେଣୁ ସବୁ ବର୍ଷ ଭଳି ଏଥର ବି ଆହୁରି ଅସଂଖ୍ୟ ସଂଖ୍ୟାରେ ସମସ୍ତେ ଜୁଡ଼ୁଛନ୍ତି ଆମ ସହିତ। କେମିତି ଶାନ୍ତି ଶୃଙ୍ଖଳା ହେଇପାରିବ, ସେଥିପାଇଁ ସଂଘ ସବୁବେଳେ ପ୍ରଚେଷ୍ଟା କରୁଛି। ଦେଖି ଆପଣ ତ ଜାଣିପାରୁଥିବେ ଉତ୍ସାହ କେମିତି। ଦିନରେ ସକାଳୁ ପୁରା ଆରମ୍ଭ କରିକି ସବୁ ଗାଁ ରାସ୍ତାଘାଟ, ସହର ସବୁ ଫାଙ୍କା ଫାଙ୍କା। ଏବେ କିନ୍ତୁ ଆପଣ ଦେଖନ୍ତୁ, ପୁରା ଏକଦମ ଗୋଟେ ମାନେ ଯେମିତି ବାଲେଶ୍ୱର ଗୋଟେ ବଡ଼ ଫେଷ୍ଟିଭାଲ ପାଳନ କରାଯାଏ, ଦୁର୍ଗା ପୂଜା, ଗଣେଶ ପୂଜା ଭଳି ରାମନବମୀ ସେମିତି ପାଳନ କରାଯାଉଛି। ଆଉ ଲୋକଙ୍କର ଏବଂ ପ୍ରତ୍ୟେକ ସନାତନୀମାନଙ୍କର ଯେଭଳି ଭାବରେ ଉତ୍ସାହ ଅଛି, ସମସ୍ତେ ରାମନବମୀ ରାମଙ୍କ ପାଇଁ ହିଁ ସମସ୍ତେ ନିଜେ ନିଜେ ପାଳନ କରୁଛନ୍ତି। ଆଟ୍ରାକ୍ସନ୍ ତ ଯେମିତି ଛତ୍ରପତି ଶିବାଜୀଙ୍କର ଆପଣ ଦେଖିପାରୁଥିବେ, ଗୋପାଳ ପାଠ ଦେଖିପାରୁଥିବେ, ଅଲଗା ନୂଆ ନୂଆ ବାଜା ବି ଆଣିଛନ୍ତି ସମସ୍ତେ, ବାଜା ଆଣିଛନ୍ତି, ଘଣ୍ଟୁଆ ଆଣିଛନ୍ତି, କୀର୍ତ୍ତନ ଆଣିଛନ୍ତି। ତେଣୁ ସବୁ ବର୍ଷ ଭଳି କିଛି କିଛି ନୂଆ, ଯେମାନେ କି ନୂଆ ନୂଆ ଇନୋଭେଟିଭ୍ ଆଇଡ଼ିଆ ସେମାନେ କ୍ରିଏଟ୍ କରିକି ଠାକୁର ତିଆରି କରୁଛନ୍ତି, ସେଇଭଳିଆ ବି ଦେଖିବାକୁ ପାଇବେ।